ମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ଦେଖନ୍ତୁ, ଇଏ ହେଉଛି ଇଂଲିଶର ଫାର୍ଷ୍ଟ କ୍ଲାସ୍, ପେଡ଼ାଗୋଜି କ୍ଲାସ୍, ଯେଉଁଟାକି learning English at elementary and upper primary ଲେବୁଲ୍ରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କହି ରଖିବା ପାଇଁ ଚାହିଁବି ଯେ ଗତ କିଛି ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, କିଛି ପ୍ରୋବ୍ଲେମ୍ ଥିଲା। ତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ ଏବେଠାରୁ ରେଗୁଲାରଲି ଆପଣଙ୍କ ପାଇଁ OTT class ମୁଁ ଯୋଗାଇଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଲୋଚନା କରିବା ଯେ importance of English language, English ଲାଙ୍ଗୁଏଜ୍ର importance କ'ଣ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ତାପରେ ଆମେ ଆଲୋଚନା କରିବା ଇଣ୍ଡିଆ ଲେବୁଲରେ କାହିଁକି ଆମେ ଇଂଲିଶ ପଢ଼ିବା। ଫାର୍ଷ୍ଟ ଦେଖନ୍ତୁ, ଅଛି ଯେ English as a global language। ଇଂଲିଶକୁ global language ବୋଲି କୁହାଯାଇଛି କାହିଁକି ନା ଆମ ପୃଥିବୀରେ ପାଖାପାଖି 6000 ଭାଷାର ଲୋକମାନେ ଅଛନ୍ତି। ତାଙ୍କ ଭିତରୁ 1/6 କ'ଣ କରନ୍ତି ନା ଇଣ୍ଡିଆରେ ହିଁ ରହନ୍ତି। ତ 6000 ଭାଷାରେ କଥାବାର୍ତ୍ତା ଲୋକ କରନ୍ତି, ସେଥିରୁ 1/6 ହେଉଛି ଇଣ୍ଡିଆରେ ଲାଙ୍ଗୁଏଜ୍ ୟୁଜ୍ ହୁଏ। ତେଣୁ ଯେହେତୁ ଏତେ ଗୁଡ଼ାଏ ଲାଙ୍ଗୁଏଜ୍ ଅଛି, ତେଣୁ ୟା ଭିତରୁ ଇଂଲିଶକୁ କୁହାଯାଏ କ'ଣ ନା ଗ୍ଲୋବାଲ୍ ଲାଙ୍ଗୁଏଜ୍। କାହିଁକି ନା ପାଖାପାଖି ପୃଥିବୀର ପାଖାପାଖି 350 ମିଲିୟନ ଲୋକ ଇଂଲିଶରେ ହିଁ, ସେମାନଙ୍କର ଇଂଲିଶ ହେଉଛି ସେକେଣ୍ଡ ଲାଙ୍ଗୁଏଜ୍ ବା ଫରେନ୍ ଲାଙ୍ଗୁଏଜ୍ ହିସାବରେ ସେମାନେ ୟୁଜ୍ କରନ୍ତି। ଆଉ ଟୋଟାଲି ପୃଥିବୀରେ ଯେତିକି କଣ୍ଟ୍ରି ଅଛି, ପାଖାପାଖି 100ଟି କଣ୍ଟ୍ରିରେ ଇଂଲିଶ ଲାଙ୍ଗୁଏଜକୁ ସେମାନେ ୟୁଜ୍ କରନ୍ତି। ତେଣୁ ଇଂଲିଶକୁ ଗ୍ଲୋବାଲ୍ ଲାଙ୍ଗୁଏଜ୍ ହିସାବରେ କୁହାହେଇଛି। ଆଉ କ'ଣ ପାଇଁ କୁହାହେଉଛି ନା ଇଂଲିଶ କ'ଣ ହୁଏ ନା ମୋଷ୍ଟଲି ୟୁଜ୍ ହୁଏ କେଉଁଠି ନା ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ୟୁଜ୍ ହୁଏ। ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେତିକି ଅଛି, UN, WHO, UNESCO, ଏସବୁରେ କ'ଣ ହୁଏ ନା ଇଂଲିଶ ଲାଙ୍ଗୁଏଜ୍ ୟୁଜ୍ ହୁଏ। ତେଣୁ ଇଂଲିଶକୁ ଗ୍ଲୋବାଲ୍ ଲାଙ୍ଗୁଏଜ୍ ବୋଲି କୁହାହେଇଛି। ତାପର ଦେଖିବା ପଏଣ୍ଟ ଦେଖିବା, English as a link language। English ମଧ୍ୟ ଲିଙ୍କ ଲାଙ୍ଗୁଏଜ୍ କୁହାଯାଇଛି। କାହିଁକି ନା ପ୍ରଥମେ ଆମେ ଇଂଲିଶରେ, ଆମେ ଇଣ୍ଡିଆରେ ହଉ ବା ବାହାରେ ଯେଉଁଠି ବି ହଉ, ଆମେ ଗଲେ ପ୍ରଥମେ ଆମେ ଇଂଲିଶ ଲାଙ୍ଗୁଏଜ୍ ପାଇବା। ଅନ୍ୟ ଲାଙ୍ଗୁଏଜ୍ ତୁଳନାରେ ଆମେ ଇଂଲିଶ ଲାଙ୍ଗୁଏଜ୍ ପାଇବା। ଆଉ କ'ଣ ନା ଏଇ ହେଉଛି କ'ଣ ନା ଗୋଟେ ଗ୍ୟାପ୍ ହେଉଛି କାହା ଭିତରେ ନା କମ୍ୟୁନିକେସନ୍ ଆଉ ନନ୍ ନେଟିଭ୍ ସ୍ପିକର ମଧ୍ୟରେ। ଇଂଲିଶ କ'ଣ କରେ ନା ଗୋଟେ କମ୍ୟୁନିକେସନ୍ ମାଧ୍ୟମ କରେ। ତେଣୁ ଇଂଲିଶକୁ ଲିଙ୍କ ଲାଙ୍ଗୁଏଜ୍ ହିସାବରେ କୁହାଯାଇଛି। ତାପରେ କ'ଣ କୁହାଯାଇଛି ନା English as a most important library language। କାହିଁକି ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଇଛି ନା ଲାଇବ୍ରେରୀରେ ଆମେ ଯେତେ ବି ବୁକ୍ ଦେଖିବା, ଯାହା ବି ଦେଖିବା, ପ୍ରାୟତଃ କ'ଣ ହୁଏ ନା ଆମେ ଅନଲାଇନ୍ ଯଦି ଲାଇବ୍ରେରୀ ବି ଆମେ ସର୍ଚ୍ଚ କରିବା, ସେ ସବୁ ଗୁଡ଼ାକ ବୁକ୍ କ'ଣ ହେଇଥିବ ନା ଇଂଲିଶରେ ହିଁ, 94, 90% ଇଂଲିଶରେ ହିଁ ଥିବ। ତେଣୁ ଇଂଲିଶକୁ ମଧ୍ୟ ଲାଇବ୍ରେରୀ ଲାଙ୍ଗୁଏଜ୍ ବୋଲି କୁହାଯାଇଛି। ତାପରେ କ'ଣ କୁହାଯାଇଛି ନା English as an associate official language। Official language କାହିଁକି କୁହାଯାଇଛି ନା ଯେତେ ଆମେ ଦେଖିବା ଅଫିସିଆଲ ଯାହା ବି ଆମର ଲେଟର୍ ଆସୁ, ଯାହା ବି କିଛି ଆସୁ, ସବୁଗୁଡ଼ାକ ଇଂଲିଶରେ ହିଁ ଥାଏ। ତେଣୁ ଇଂଲିଶକୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ କୁହାଯାଇଛି। ଆଉ କ'ଣ କୁହାଯାଇଛି ନା English for trade and commerce। ଯେତେ ସବୁ କମର୍ସିଆଲ ଅଛି, ୟୁଜ୍ ଅଛି, ବିଜନେସମ୍ୟାନ୍ ଯେତେ ଅଛନ୍ତି, ସେମାନେ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜକୁ ହିଁ ୟୁଜ୍ କରନ୍ତି ସେମାନଙ୍କର କନଭରସେସନ୍ ପାଇଁ। ତେଣୁ ଇଂଲିଶକୁ for trade and commerce ବୋଲି କୁହାଯାଇଛି। ଇଏ ଥିଲା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ଲାଙ୍ଗୁଏଜ୍। ବର୍ତ୍ତମାନ ଆମେ ଆଲୋଚନା କରିବା ଇଣ୍ଡିଆ ଲେବୁଲରେ importance of English language। First ଦେଖନ୍ତୁ କ'ଣ ଅଛି ନା it is the language of judiciary, press and media। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ ଇଣ୍ଡିଆରେ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆ ଅଛି, ଯାହା ବି ସବୁ ରେପୁଟେଡ଼ ନ୍ୟୁଜ୍ ପେପର୍ ଅଛି, ସେ ସବୁ ହେଉଛି ଇଂଲିଶ ଲାଙ୍ଗୁଏଜରେ। ତେଣୁ ଇଣ୍ଡିଆରେ ଇଂଲିଶ ଲାଙ୍ଗୁଏଜକୁ ଜୁଡ଼ିସିଆରୀ, ପ୍ରେସ୍ ଆଉ ମିଡ଼ିଆରେ ମଧ୍ୟ ୟୁଜ୍ କରାଯାଏ। ତେଣୁ ଏହାକୁ ମଧ୍ୟ ଜୁଡ଼ିସିଆରୀ, ପ୍ରେସ୍ ଆଉ ମିଡ଼ିଆର ଲାଙ୍ଗୁଏଜ୍ ହିସାବରେ ପରିଗଣିତ କରାଯାଏ। ତାପରେ ହେଉଛି it plays a significant role in administration। ଆମର ଯାହା ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଯାହା ବି ଅଛି, ସବୁଥିରେ ହିଁ ପ୍ରାୟତଃ ଇଂଲିଶ ହିଁ ୟୁଜ୍ ହୁଏ। ତେଣୁ ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ଲାଙ୍ଗୁଏଜ୍ ହିସାବରେ ମଧ୍ୟ ୟୁଜ୍ କରାହୁଏ। ତାପରେ ହେଉଛି knowledge of English language is a passport for service, job and placement। ଆମେ ଯେଉଁଠି ବି ଜବ୍ ପାଇଁ ଯିବା, ଇଣ୍ଟରଭ୍ୟୁ ପାଇଁ ଯିବା ବା ଆମର ପାସପୋର୍ଟ ତିଆରି ହେଉଛି, ଭିସା ତିଆରି ହେଉଛି, ସବୁଗୁଡ଼ାକ ଇଂଲିଶ ଲାଙ୍ଗୁଏଜରେ ହିଁ ହେଉଛି। ତେଣୁ ଇଂଲିଶ ଲାଙ୍ଗୁଏଜରେ ଏଇଠି ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ତାପରେ କ'ଣ ଅଛି ନା it is a medium of instruction in schools, college and universities। ଆମର ଯେତେ ବି ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ବି ତିଆରି ହେଉଛି, ତା ପାଇଁ ପ୍ରଥମେ ସ୍କୁଲ ତିଆରି ହେବା ପୂର୍ବରୁ ଯାହା ବି କିଛି ସୋର୍ସ ଦରକାର, ଯାହା ବି କିଛି ଫର୍ମାଲିଟିଜ୍ ଅଛି, ସେ ସବୁ ଗୁଡ଼ାକ ଇଂଲିଶ ଲାଙ୍ଗୁଏଜରେ ହିଁ ଫିଲ୍ଅପ୍ କରାଯାଏ। ତେଣୁ ଏଠି ମଧ୍ୟ ଇଂଲିଶ ଲାଙ୍ଗୁଏଜ ୟୁଜ୍ ହୁଏ। ଇଏ ଥିଲା ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ଲାଙ୍ଗୁଏଜ୍, କାହିଁକି ଆମେ ଇଂଲିଶ ଲାଙ୍ଗୁଏଜକୁ ଇମ୍ପୋର୍ଟାନ୍ସ ଦେବା। ତାପରେ ଆମେ ଦେଖିବା ଯେ ଅବଜେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ, କାହିଁକି ଆମେ ଇଂଲିଶ ପଢ଼ିବା, କାହିଁକି ଆମେ ଇଂଲିଶ ଜାଣିବା।
ପ୍ରଥମେ ଅବଜେକ୍ଟିଭ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ ହିସାବରେ, ଯେଉଁଟାକି ଆମେ ଓଡ଼ିଆ କ୍ଲାସ୍ରେ ଆଲୋଚନା କରିଥିଲେ, ଯେଉଁଟା ଶ୍ରବଣ, କଥନ, ପଠନ, ଲିଖନ, ଯେଉଁ ସେଇଟା ଯାହା ଇଏ ହେଉଛି ଠିକ୍ ସେଇଆ। ସେଇଟା ଓଡ଼ିଆ ଥିଲା, ଏଇଟା ହେଉଛି ଇଂଲିଶରେ। ତ ଏ ଫାଷ୍ଟ ଆମେ ଫୋର୍ ଲାଙ୍ଗୁଏଜ୍ ସ୍କିଲ୍କୁ ଆମେ ଆଲୋଚନା କରିବା, ଯେଉଁଟାକି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଏହାର ସର୍ଟ ଫର୍ମ ହେଉଛି LSRW। LSRW, L for listening, S for speaking, R for reading, W for writing. ତ ଫାଷ୍ଟ ଆମେ ଜାଣିବା ଯେ ଲିସନିଂ ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। କାହିଁକି ଆମେ ପ୍ରଥମେ ଲିସନିଂକୁ ଇମ୍ପୋର୍ଟାନ୍ସ ଦେବା, ସେ ବିଷୟରେ ଜାଣିବା। The learner should be able to understand English while heard. ଯେତେବେଳେ ସେ କ'ଣ କରେ ନା ଇଂଲିଶ ଲର୍ଣ୍ଣିଂ କରେ, ଷ୍ଟୁଡେଣ୍ଟ ଯେତେବେଳେ ଇଂଲିଶ ଲର୍ଣ୍ଣିଂ କରେ, ସେ ପ୍ରଥମେ କ'ଣ କରିବା ଦରକାର ନା ସେଇଟାକୁ ସେ ଶୁଣିପାରୁଥିବା ଦରକାର। ସେ ଶୁଣିପାରିବା ପାଇଁ ତା'ର ସାମର୍ଥ୍ୟ ଥିବା ଦରକାର, ଯାହାଫଳରେ କି ତା'ର ଲିସନିଂ ସ୍କିଲ୍ଟା ତା'ର ଡେଭଲପ୍ ହେବ। ତାପରେ କ'ଣ ଅଛି? The learners follow the instruction given orally. ସେ ଯେତେବେଳେ ଇଂଲିଶ ଲାଙ୍ଗୁଏଜ କହୁଛି, ଯେତେବେଳେ ସେ ଶୁଣୁଛି, ତାକୁ ପ୍ରଥମେ କ'ଣ କରିବ ନା କହିବା ବେଳେ ସେ ଯେତେବେଳେ ସେ ଫଲୋ କରିବ ଇନଷ୍ଟ୍ରକ୍ସନ୍କୁ, ସେତେବେଳେ ସେ ଶୁଣିବା ଦରକାର, ଯାହାଫଳରେ କି ତା'ର ଲିସନିଂ ସ୍କିଲ୍ଟା ଡେଭଲପ୍ ହେବ। ତାପରେ କ'ଣ ଅଛି? They answer to the oral question. ଯେତେବେଳେ ସେ ଓରାଲ୍ କୋଶ୍ଚିନ୍ର ଆନ୍ସର୍ ଦେବ, ସେ ଯଦି ସେ କୋଶ୍ଚିନ୍କୁ ଠିକ୍ ଭାବରେ ଶୁଣିଥିବ, ତାହେଲେ ସେ ଠିକ୍ ଭାବରେ ଆନ୍ସର୍ ଦେଇପାରିବ। ତାର ଏଠି ମଧ୍ୟ ତାର ଲିସନିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଲା। ତାପରେ କ'ଣ ନା understand the pronunciation of spoken English. ଯଦି ସେ ସ୍ପୋକନ୍ ଇଂଲିଶର ପ୍ରୋନାଉନ୍ସିଏସନ୍କୁ ବୁଝିପାରିବ, କେମିତି ବୁଝିପାରିବ? ଯଦି ସେ ଠିକ୍ ଭାବରେ ଶୁଣିଥିବ। ତେଣୁ ଏଠି ମଧ୍ୟ ତାର ଲିସନିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଲା। ଆଉ କ'ଣ ଅଛି ନା they associate statement with speaker. ସେ ଯାହା ବି ସ୍ପିକର ଯାହା ବି କହୁଛି, ସେ ସେଇଟାକୁ ବୁଝିପାରୁଥିବା ଦରକାର। ଯଦି ତାର ଲିସନିଂ ସ୍କିଲ୍ଟା ଠିକ୍ ଭାବେ ଡେଭଲପ୍ ହେଇଥିବ, ତେଣୁ ସେ ସ୍ପିକରର କଥା ଗୁଡ଼ାକୁ ସବୁ ବୁଝିପାରିବ। ତାପରେ ଆମେ ସ୍ପିକିଂ କମ୍ପିଟେନ୍ସି ହିସାବ ବିଷୟରେ ଆଲୋଚନା କରିବା। ତ they should be able to speak English correctly for communication. ତାହେଲେ କଥନ, ଏଇ ଯେଉଁ ସ୍ପିକିଂଟା ହେଉଛି କଥନ ଦକ୍ଷତା, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ସ୍ପିକିଂ ସ୍କିଲ୍। ଯଦି ସେ ଜଣଙ୍କ ସହିତ କମ୍ୟୁନିକେସନ୍ କରିପାରିବ ଠିକ୍ସେ, ତାହେଲେ ଆମେ ଜାଣିବା ଯେ ତାର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେଇଛି। କମ୍ୟୁନିକେସନ୍ କେମିତି କରିବ? ଥ୍ରୁ ସ୍ପିକିଂ, କଥା କହିକି। ଯଦି କଥନ ଦକ୍ଷତାର ଯଦି ବିକାଶ କରିକି ସେ ତାର କମ୍ୟୁନିକେସନ୍ଟାକୁ ଡେଭଲପ୍ କରିପାରିଲା, ତାହେଲେ ଆମେ ଜାଣିବା ଯେ ତାର ଇଂଲିଶ ଯେଉଁ ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେଇଛି। ତାପରେ ଅଛି speak in small sentence. First ଯେତେବେଳେ ଆମେ ଇଂଲିଶରେ ଯେତେବେଳେ ଆମେ କ'ଣ କରିବା ନା ଶିଖିବା, ଇଂଲିଶର ସ୍ପିକିଂ ସ୍କିଲ୍ଟାକୁ ଆମେ ଡେଭଲପ୍ କରିବା ପାଇଁ ଚାହିଁବା, ପ୍ରଥମେ ଆମେ ଛୋଟ ଛୋଟ ସେଣ୍ଟେନ୍ସ ଉପରେ ହିଁ ଇମ୍ପୋର୍ଟାନ୍ସ ଦେଲେ ଆମେ ଛୋଟ ଛୋଟ ସେଣ୍ଟେନ୍ସରୁ ଧୀରେ ଧୀରେ ବଡ଼ ସେଣ୍ଟେନ୍ସ କହିବା ଆରମ୍ଭ କରିବା। ତାପରେ ଇଣ୍ଟରାକ୍ଟ ୱିଥ୍ the ସ୍ପିକର୍ସ। ଯିଏ ବି ଆମ ସହିତ କଥା ହେଉଛି, ଆମେ ଯଦି ତା ସହିତ ଇଂଲିଶରେ ଇଣ୍ଟରାକ୍ଟ କରିବା, ତାହେଲେ ମଧ୍ୟ ଆମର ସ୍ପିକିଂ ସ୍କିଲ୍ ଡେଭଲପ୍ ହେଇପାରିବ। ତାପରେ ହେଉଛି answer to the question. Suppose ଜଣେ ଆପଣଙ୍କୁ କେହି ଇଂଲିଶରେ କୋଶ୍ଚିନ୍ କଲା, ଆପଣ ଯଦି ଇଂଲିଶରେ ହିଁ ଆନ୍ସର୍ ଦେବେ, ତାହେଲେ ମଧ୍ୟ ଆମର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ପ୍ରଥମେ ପ୍ରଥମେ ଭୁଲ ହେଇପାରେ, କିନ୍ତୁ ଧୀରେ ଧୀରେ ସେଟାକୁ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଆମର ସ୍ପିକିଂ କମ୍ପିଟାନ୍ସି ଆମର କ'ଣ ହେବ ନା ଆଚିଭ୍ ହେଇପାରିବ। ତାପରେ ଅଛି ୟୁଜ୍ କରେକ୍ଟ ପ୍ରୋନାଉନ୍ସିଏସନ୍। ଆମେ ଯେକୌଣସି ୱାର୍ଡ଼କୁ ପଢ଼ିବା ପାଇଁ ଚାହିଁବା, ତାକୁ ଆମେ ପ୍ରୋନାଉନ୍ସିଏସନ୍ ତା'ର ଠିକ୍ କରିବା ଦରକାର। ଯଦି ପ୍ରୋନାଉନ୍ସିଏସନ୍ ଆମର ଠିକ୍ ହେଲା, ତାହେଲେ ନିଶ୍ଚିତ ଭାବେ ଆମେ କ'ଣ କରିବା ନା ଆମର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ତାପରେ speak with gesture and posture. ଯେତେବେଳେ ଆମେ କୌଣସି ଗୋଟେ ପାରାଗ୍ରାଫ ହେଉ କି କୌଣସି ଗୋଟେ ଟପିକ୍ ହେଉ, ଯେତେବେଳେ ଆମେ ରିଡ଼ିଂ କରିବା, ଆମର ସେତେବେଳେ ପ୍ରପର୍ ଭଏସ୍ ଥିବା ଦରକାର, ପ୍ରପର୍ ଗେସ୍ଚର୍ ଆଉ ପୋଶ୍ଚରରେ ଆମେ ତାକୁ ରିଡ଼ିଂ କଲେ ହିଁ ସେଇଟା ଅଡ଼ିବୁଲ୍ ହେବ ଆଉ ସମସ୍ତଙ୍କୁ କ'ଣ ହେବ ନା ସୁଇଟେବୁଲ୍ ହେବ ଶୁଣିବା ପାଇଁ, ଯାହାଫଳରେ କି ଯେଉଁମାନେ ଥିବେ, ଲିସନର୍ ଥିବେ, ସେମାନଙ୍କର ଲିସନିଂ ସ୍କିଲ୍ ଡେଭଲପ୍ ହେବ ଆଉ ଯିଏ ସ୍ପିକର୍ ଥିବ, ଯିଏ କହୁଥିବ, ତାର ମଧ୍ୟ କ'ଣ ହେବ ନା ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ତାପରେ speaking, arranging ideas in an order. ଯେତେବେଳେ ଆମେ କ'ଣ କରିବା ନା କିଛି କହିବା ପାଇଁ ଚାହୁଁଥିବା, ପ୍ରଥମେ ଯାହା ବି ଆମେ କହିବା ପାଇଁ ଚାହୁଁଥିବା, ପ୍ରଥମେ ଆମେ ମାଇଣ୍ଡରେ ରଖିବା ଆମେ କ'ଣ କହିବା ପାଇଁ ଚାହିଁବା। ତାକୁ ଆମେ କ'ଣ କରିବା ନା ମାଇଣ୍ଡରେ ଯଦି ଆରେଞ୍ଜ ଠିକ୍ସେ କରିପାରିବା, ତାହେଲେ ଆମେ କ'ଣ କରିବା ନା ଠିକ୍ ଭାବରେ ଆମେ ତାକୁ ଏକ୍ସପ୍ରେସ୍ କରିପାରିବା, ଗୋଟେ ମାନେ ଅର୍ଡ଼ରଲି ଆମେ ଏକ୍ସପ୍ରେସ୍ କରିପାରିବା, ଯାହାଫଳରେ କି ଆମର ସ୍ପିକିଂ ସ୍କିଲ୍ ବହୁତ ଭଲ ଭାବରେ ଡେଭଲପ୍ ହେବ। ତାପରେ ଆମେ ଜାଣିବା ଯେ ରିଡ଼ିଂ କମ୍ପିଟାନ୍ସି ବିଷୟରେ ଜାଣିବା। Read with proper pronunciation and pause. Speaking ସହିତ ରିଡ଼ିଂ ମଧ୍ୟ କ'ଣ ଅଛି ନା ଲିଙ୍କ ହେଇକି ଅଛି। ଯେତେବେଳେ ଆମେ ସ୍ପିକିଂ, ଯେତେବେଳେ ଆମର ଯଦି ସ୍ପିକିଂ ସ୍କିଲ୍ ଯଦି ଆମର ଡେଭଲପ୍ ହେଇଗଲା, ରିଡ଼ିଂ ସ୍କିଲ୍ ମଧ୍ୟ ବହୁତ ସହଜ ଭାବରେ ଡେଭଲପ୍ ହେଇପାରିବ। କାହିଁକି ନା read with proper pronunciation and ଯଦି ଆମେ ପ୍ରପର୍ ପ୍ରୋନାଉନ୍ସିଏସନ୍ କରିପାରିବା, ଯେଉଁଟାକି ସ୍ପିକିଂ ସ୍କିଲ୍ରେ ଆମର ଡେଭଲପ୍ ହେଇଥିବ, ତାହେଲେ ମଧ୍ୟ ଆମ ରିଡ଼ିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଇପାରିବ। ତ ରିଡ୍ ଆଲାଉଡ଼ ଆଣ୍ଡ ଅଡ଼ିବଲି। ଆମେ ଯାହା ବି ରିଡ୍ କରିବା ଲାଉଡ଼ ଭଏସ୍। ଲାଉଡ଼ ଭଏସ୍ ମାନେ ନୁହେଁ ଯେ ଏମିତି ଭଏସ୍ ଆମେ ରିଡ଼ିଂ କରିବା ଯେଉଁଟାକି ଅନ୍ୟମାନଙ୍କୁ ଶୁଣିବା ପାଇଁ ଭଲ ଲାଗୁନଥିବ। ଲାଉଡ଼ ମାନେ ଯେଉଁଟା ଅନ୍ୟମାନଙ୍କୁ ଅଡ଼ିବୁଲ୍ ହେଇପାରୁଥିବ, ସେଇଟାକୁ ଆମେ ଲାଉଡ଼ ଭଏସ୍ କହିବା। ତ ଆମେ ଯେତେବେଳେ ରିଡ଼ିଂ କରିବା, ଲାଉଡ଼ ଭଏସ୍ ଆଉ ଅନ୍ୟମାନଙ୍କୁ ଅଡ଼ିବୁଲ୍ ହେଉଥିବା ଦରକାର। ତାପରେ read with comprehension of ideas. ଆମେ ଯେତେବେଳେ ବି କୌଣସି କମ୍ପ୍ରିହେନ୍ସନ୍କୁ ରିଡ୍ କରିବା, ୟା ପୂର୍ବରୁ ଯେଉଁଟା ଆମେ ସ୍ପିକିଂ ଲାଙ୍ଗୁଏଜରେ, ସ୍ପିକିଂ ସ୍କିଲ୍ରେ ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ଆମେ ଗୋଟେ ଆଇଡ଼ିଆ ରଖିକି ହିଁ ଆମେ ରିଡ଼ିଂ କରିବା, ଯାହାଫଳରେ କି ଆମ ରିଡ଼ିଂ ସ୍କିଲ୍ ଡେଭଲପ୍ ହେବ। ତାପରେ read with proper eye span and chunking the sentence in sense group. ଯେତେବେଳେ ଆମେ କୌଣସି ଗୋଟେ ପାରାଗ୍ରାଫକୁ ରିଡ୍ କରିବା, ତାର ପ୍ରପର୍ ତାର ଯାହା ବି ଥିବ, ଆଇଡ଼ିଆ ଥିବ, ତାକୁ ଆମେ ନେଇକି ହିଁ ରିଡ୍ କରିବା, ଯାହାଫଳରେ କି ଆମର I span ଯାହା ଅଛି ତାର ମଧ୍ୟ ଡେଭଲପ୍ ହେବ। ତାପରେ read with proper distance between eyes and reading materials. ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ରିଡ଼ିଂ କରିବା, ତ ଏଇଟା ଆପଣ ସାଇନ୍ସରେ ପଢ଼ିଥିବେ ଯେ ଯାହା ବି ଲେଖା ଥିବ, ସେ ବହି ହେଉ, ଖାତା ହେଉ, ଆଉ ଆମ ଆଇ ଭିତରେ 40 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର, ଯାହାଫଳରେ କି କ'ଣ ହେବ ନା ଆମକୁ ସେଇଟା ସୁଇଟେବୁଲ୍ ହେବ ଦେଖିବା ପାଇଁ, ଯାହାଫଳରେ କି ଆମ ରିଡ଼ିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ତାପରେ ରାଇଟିଂ କମ୍ପିଟେନ୍ସି ହିସାବରେ ବିଷୟରେ ଆଲୋଚନା କରିବା। Write different types of script properly. ଇଂଲିଶରେ ମଧ୍ୟ ବହୁତ ଗୁଡ଼ାଏ ସ୍କ୍ରିପ୍ଟ ଅଛି, ଇଟାଲିକ୍ ହେଲା ଆଉ କର୍ସିଭ୍ ହେଲା, ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ଅଛି। ତାକୁ ଯଦି ଆମେ କ'ଣ କରିବା ନା ଠିକ୍ ଭାବେ ଆମେ ତାକୁ ଲେଖିପାରିବା, ତାହେଲେ ଜାଣିବା ଯେ ଆମର କ'ଣ ହେବ ନା ରାଇଟିଂ ସ୍କିଲ୍ ଡେଭଲପ୍ ହେଇଛି। ତାର maintain uniformity in size and shape of the letters. ଯେତେବେଳେ ଆମେ ଲେଖୁଥିବା, କୌଣସି ଗୋଟେ ୱାର୍ଡ଼ ଲେଖିବା ବା ସେଣ୍ଟେନ୍ସ ବି ଲେଖିବା, ସବୁ ଲେଟର୍ ଗୁଡ଼ାକ ଗୋଟେ ମାନେ ସ୍ପେସିଫିକ୍ ସାଇଜ୍ ହେଇଥିବା ଦରକାର ଆଉ ତାର ସେପ୍ ଗୁଡ଼ା ହିଁ ସମାନ ରହିଥିବା ଦରକାର, ଯାହାଫଳରେ କି ସେ ସୁନ୍ଦର ଦେଖାହେବ। ଯିଏ ତାକୁ ରିଡ଼ିଂ କରିବ, ଯିଏ ତାକୁ ଦେଖିବ, ସେ ଯେଉଁ ଲେଟର୍ ବା ସେ ପାରାଗ୍ରାଫ ଯିଏ ଦେଖିବ, ତାକୁ ହିଁ ସୁନ୍ଦର ଦେଖାଯିବ, ଯାହାଫଳରେ କି ତାର ଆଗ୍ରହ ହେବ ପଢ଼ିବା ପାଇଁ। ତାପରେ maintain spacing between words and lines. ଯେତେବେଳେ ଆମେ କୌଣସି ମନେକର ପାଞ୍ଚଟା ୱାର୍ଡ଼ ଲେଖିବା, ପାଞ୍ଚଟା ୱାର୍ଡ଼ ଭିତରେ ଆମେ ନିର୍ଦ୍ଦିଷ୍ଟ ସ୍ପେସ୍ ଦେଇକି ହିଁ ଲେଖିବା, ଯାହାଫଳରେ କି ସେଇଟା ସୁନ୍ଦର ଦେଖାଯିବ। ଆଉ କ'ଣ ହେବ ନା ଯେତେବେଳେ ଲାଇନ୍ ମଧ୍ୟ ଲେଖିବା, ଗୋଟେ ଲାଇନ୍ ଲେଖି ସାରିଲା ପରେ କିଛି ସ୍ପେସ୍ ଦେଇକି ଆଉ ଗୋଟେ ଲାଇନ୍ ଆମେ ଷ୍ଟାର୍ଟ କରିବା। ଯଦି ଆମେ ପିଲାଙ୍କୁ ଏଇଟାକୁ ମୂଳରୁ ହିଁ ଶିଖାଇଥିବା, ଯାହା ତା ଫଳରେ କ'ଣ ହେବ ନା ଯେତେବେଳେ ସେ ପ୍ରାଇମେରୀ ଲେବୁଲ୍, ଅପର ପ୍ରାଇମେରୀ ଲେବୁଲ୍, ତା ପର ଲେବୁଲ୍କୁ ଚାଲିଯିବେ, ସେତେବେଳେ ତାଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେଇଥିବ। ତାପରେ ସ୍ପେଲ୍ କରେକ୍ଟଲି। ଯଦି ଆମେ ସ୍ପେଲିଂ ଠିକ୍ ଭାବରେ କରିପାରିବା, ଆମେ ଠିକ୍ ଭାବରେ ମଧ୍ୟ ଲେଖିପାରିବା। କାହିଁକି ନା ସପୋଜ୍ ଆମେ ଗୋଟେ ପିଲାକୁ ଡାକିଲେ, ଗୋଟେ ୱାର୍ଡ଼ ଡାକିଲେ, ସେ ସେ ୱାର୍ଡ଼କୁ ଜାଣିଛି, କିନ୍ତୁ ସେ ସେ ୱାର୍ଡ଼ର ସ୍ପେଲିଂ ଜାଣିନି, ଯାହାଫଳରେ କ'ଣ ହେବ ନା ସେ ସେଇଠି ତାର ସେ ୱାର୍ଡ଼କୁ ଠିକ୍ ଭାବରେ ଶୁଣିଥିବ, ଠିକ୍ ଭାବରେ କହିପାରୁଥିଲେ ମଧ୍ୟ ଯେହେତୁ ତା ସ୍ପେଲିଂ ଜାଣିନି, ତେଣୁ ସେ ତାର ଯେଉଁ ରାଇଟିଂ ସ୍କିଲ୍ ସେଇଟା ତାର ହ୍ୟାମ୍ପର ହେବ। ତା ଫଳରେ କ'ଣ ହେବ ନା ସେ ଠିକ୍ ଭାବରେ ରାଇଟିଂ କରିପାରିବନି। ଯଦି ଆମେ କୌଣସି ୱାର୍ଡ଼ ବା ସେଣ୍ଟେନ୍ସ ବା ଯାହା ବି ହେଉ, ଯଦି ଆମେ ଠିକ୍ ଭାବରେ ସ୍ପେଲିଂ କରିପାରିବା, ତାହେଲେ ଆମର ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ତାପରେ write words and sentence correctly. ଯଦି ୟା ପୂର୍ବରୁ ଯେଉଁଟା ଆମେ ରିଡ଼ିଂ ସ୍କିଲ୍ ଦେଖୁଥିଲେ ଯେ ଆମେ ଠିକ୍ ଭାବରେ ଯଦି ଆମେ ରିଡ଼ିଂ କରିପାରିବା, କୌଣସି ୱାର୍ଡ଼ ହେଉ ବା ସେଣ୍ଟେନ୍ସକୁ ହେଉ, ତାହେଲେ ଆମେ ମଧ୍ୟ ତାକୁ ଲେଖିପାରିବା। ତାପରେ write with proper capitalization and use punctuation mark. ଯେତେବେଳେ ଆମେ ଯାହା ବି କିଛି ଲେଖନ୍ତି, ଆମେ ଯଦି ପଞ୍ଚୁଏସନ୍ ମାର୍କ ଆଉ ଯେମିତି ଆପଣମାନେ ଜାଣିଥିବେ ଯେ ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସ ଆରମ୍ଭ କରିବା, ତାର ଫାଷ୍ଟ ୱାର୍ଡ଼ଟା, ତାର ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟର୍ କ୍ୟାପିଟାଲ ହେବ। ତେଣୁ ଏଇସବୁ ଯଦି ଆମେ ନିୟମ ବିଷୟରେ ଯଦି ଅବଗତ ହେଇପାରିବା, ତାହେଲେ ମଧ୍ୟ ଆମର ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଇପାରିବ। ୟାପରେ ଆମେ କ'ଣ କରିବା ନା କିଛି ଏ ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆମେ କୋଶ୍ଚିନ୍ ଆଲୋଚନା କରିବା। ତ ଫାଷ୍ଟ କୋଶ୍ଚିନ୍ ଅଛି, language is a dash. Language କ'ଣ? Content based subject, theme based subject, skill based subject, none of the above. ତାହେଲେ ଲାଙ୍ଗୁଏଜ୍ କ'ଣ? ଲାଙ୍ଗୁଏଜ୍ ନିହାତି ଭାବରେ ଗୋଟେ ସ୍କିଲ୍ ବେସ୍ଡ ସବଜେକ୍ଟ ହେବ। କାହିଁକି ନା ଲାଙ୍ଗୁଏଜ୍ର ଯେଉଁ ଆମେ ଯେଉଁ ଜାଣିଲେ ଯେ ଲାଙ୍ଗୁଏଜ୍ର ଫୋର୍ ସ୍କିଲ୍ ଅଛି। ଯଦି ଲାଙ୍ଗୁଏଜ୍ ଗୋଟେ ସ୍କିଲ୍ ବେସ୍ଡ ସବଜେକ୍ଟ ନ ହୋଇଥାନ୍ତା, ତାହେଲେ ତାର ଫୋର୍ ସ୍କିଲ୍ କାହିଁକି ଥାନ୍ତା? ତେଣୁ ଲାଙ୍ଗୁଏଜ୍ ହେଉଛି ଗୋଟେ ସ୍କିଲ୍ ବେସ୍ଡ ସବଜେକ୍ଟ। ତାପର କୋଶ୍ଚିନ୍ ଦେଖିବା। ତ natural order of language skill is. ଏଇ ଯେଉଁ କୋଶ୍ଚିନ୍ ଅଛି, ଆମେ ଓଡ଼ିଆରେ ମଧ୍ୟ ଆଲୋଚନା କରିଥିଲେ ଯେ ଯେଉଁ ଭାଷା ଶିକ୍ଷଣର ଯେଉଁ ତାର ଯେଉଁ ଅଛି ଦକ୍ଷତା ଅଛି, ତାର କ୍ରମ କ'ଣଟା, ଯେଉଁଟା ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଶ୍ରବଣ, କଥନ, ପଠନ, ଲିଖନ। ତ ଦେଖନ୍ତୁ, ଏଇଠି ଯେଉଁଟା ମାନେ ଲିସନିଂ, କଥନ ମାନେ ସ୍ପିକିଂ, ତାପରେ ଯେଉଁ ପଠନ ମାନେ ରିଡ଼ିଂ, ତାପରେ ହେଉଛି ଲିଖନ ମାନେ ହେଉଛି କ'ଣ? ରାଇଟିଂ। ତ ଦେଖିବା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଯେଉଁଟାକି ଡି ଅପସନ୍ ଅଛି, ତାହେଲେ ଡି ଅପସନ୍ ହେବ ତାର ଠିକ୍ ଉତ୍ତର। ତାପରେ 3 ନମ୍ବର ହେଉଛି, language learning starts with the skill of। ଯେତେବେଳେ ଆମେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରିବା, ତାହେଲେ ପ୍ରଥମେ କେଉଁ ସ୍କିଲ୍ରୁ ଆମେ ଷ୍ଟାର୍ଟ କରିବା? ତାମାନେ ପ୍ରଥମେ କେଉଁ ସ୍କିଲ୍ ନା ଲିସନିଂ ସ୍କିଲ୍। ତେଣୁ ଆମେ ପ୍ରଥମେ ନିଶ୍ଚିତ ଭାବେ ଲିସନିଂ ସ୍କିଲ୍ ହିଁ ଷ୍ଟାର୍ଟ କରିବା, ଯେଉଁଟାକି ଡି ଅପସନ୍ରେ ଅଛି। ତାପରେ 4 number question, proper eye span is needed for। ତାହେଲେ I span କେଉଁ ସ୍କିଲ୍ ପାଇଁ ଦରକାର? Speaking, reading, writing, all the above। ତାହେଲେ ରିଡ଼ିଂ ପାଇଁ ହିଁ ଆଇସ୍ପାନ୍ ଦରକାର, କାରଣ ଯାହାର ଆଇସ୍ପାନ୍ ଠିକ୍ ଭାବରେ ଥିବ ତ ସେ ନିଶ୍ଚିତ ଭାବେ ଭଲ ରିଡ଼ିଂ କରିପାରେ। ଯାହାକୁ ଠିକ୍ ଦେଖାଉନଥିବ, ସେ କେମିତି ରିଡ଼ିଂ କରିବ? ତେଣୁ ଆଇସ୍ପାନ୍ ହେଉଛି ରିଡ଼ିଂ ସ୍କିଲ୍ ସହିତ ଆସୋସିଏଟ୍ ହୋଇକି ରହିଛି। ତାପର କ୍ୱେଶ୍ଚିନ୍ ଦେଖିବା, Arrangement of ideas is required for। ଯେଉଁ ଆଇଡ଼ିଆର ଆରେଞ୍ଜମେଣ୍ଟ କ'ଣ ପାଇଁ ଦରକାର? Listening and speaking, speaking and writing, reading and writing, none of this। ତାହେଲେ ଆରେଞ୍ଜମେଣ୍ଟ ଅଫ୍ ଆଇଡ଼ିଆ କ'ଣ ପାଇଁ ଦରକାର ନା ନିହାତି ଭାବେ ସ୍ପିକିଂ ଆଉ ରାଇଟିଂ ପାଇଁ ହିଁ ଦରକାର। ଯେତେବେଳେ ଆମେ କିଛି କହିବା ପାଇଁ ଚାହିଁବା, ୟା ପୂର୍ବରୁ ଯେଉଁଟା ଆମେ ଆଲୋଚନା କଲେ, ତା ପ୍ରଥମେ ଆମେ କ'ଣ କରିବା ନା ଯାହା ବି କହିବା ପାଇଁ ଭାବିକି ରଖିଥିବା, ତାକୁ ଆମେ କ'ଣ କରିବା ନା ଆରେଞ୍ଜ କରିବା ଦରକାର। ମୁଁ ଏଇଟା ପରେ ଏୟା କହିବି, ଏୟା ପରେ ଏୟା କହିବି। ଯଦି ଆମେ ଆରେଞ୍ଜ ନ କରିବା, ତାହେଲେ ଆମେ ଠିକ୍ ଭାବରେ କହିପାରିବା ନାହିଁ। ଠିକ୍ ସେମିତି ରାଇଟିଂରେ ମଧ୍ୟ ସେୟା ହୁଏ। ଯଦି ସପୋଜ୍ ଆମେ ଗୋଟେ ଏସେ ଲେଖୁଛନ୍ତି, ଯଦି ଏସେ ଫାଷ୍ଟ ଆମେ ଯାହା ତାର ଲେଖିବା ଦରକାର, ତା ଇଣ୍ଟ୍ରୋଡକ୍ସନ୍, ତାପରେ ବି ଯାହା ଆମେ ଯାହା ଲେଖିବା ଦରକାର, ଯଦି ଆମେ ସେଟାକୁ ମନ ଭିତରେ ଫାଷ୍ଟ ଆମେ କ'ଣ କରିବା ନା ଆରେଞ୍ଜ କରି ନ ରଖିବା, ତାହେଲେ ମଧ୍ୟ ଆମେ ରାଇଟିଂ ଠିକ୍ ଭାବରେ କରିପାରିବା ନାହିଁ। ତେଣୁ ସ୍ପିକିଂ ଆଣ୍ଡ ରାଇଟିଂ ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, Comprehension is related to। Comprehension କେଉଁ ସ୍କିଲ୍ ସହିତ ରିଲେଟ୍ ହେଇକି ଅଛି? Listening, speaking, reading, both A and C। ତେଣୁ ଅପସନ୍ ଡି ଦେଖନ୍ତୁ, ଯେଉଁଟା ବୋଥ୍ ଏ ଆଉ ସି ଅଛି, ଯେଉଁଟାକି ଲିସନିଂ ଆଉ ରିଡ଼ିଂ। କାହିଁକି ନା ଯଦି ଆମେ ଠିକ୍ ଭାବରେ କ'ଣ କରିବା ନା ଶୁଣିପାରୁଥିବା, ତାହେଲେ ଆମେ ରିଡ଼ିଂ ମଧ୍ୟ ଠିକ୍ ଭାବରେ କରିପାରିବା, ଯେଉଁଟାକି କମ୍ପ୍ରେହେନ୍ସନ୍ ସହିତ ରିଲେଟେଡ଼୍ ହୋଇକି ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, Spacing is necessary for। Spacing କ'ଣ ପାଇଁ ଦରକାର? Listening, speaking, reading, writing। ଯେତେବେଳେ ଆମେ ରାଇଟିଂ କରୁଥିବା, ସେ ୱାର୍ଡ଼ ଆଉ ସେଣ୍ଟେନ୍ସ ଆଉ ଲାଇନ୍ ମଧ୍ୟରେ ମଧ୍ୟ ସ୍ପେସିଂ ଦରକାର ହୁଏ, ଯାହାଫଳରେ କି ସେ ସୁନ୍ଦର ଦେଖାଯାଏ ସେ ହ୍ୟାଣ୍ଡ ରାଇଟିଂ। ତ ସ୍ପେସିଂ କାହା ପାଇଁ ଦରକାର ନା ରାଇଟିଂ ପାଇଁ ଦରକାର। ତାପର question, good handwriting requires। ତ ଗୁଡ୍ ହ୍ୟାଣ୍ଡ ରାଇଟିଂ କ'ଣ ଦରକାର କରେ? Uniform stroke, capitalization, punctuation, all the above। ତାହେଲେ ଦେଖିବା ତ ଯେଉଁ ୟୁନିଫର୍ମ ଷ୍ଟ୍ରୋକ୍ ମଧ୍ୟ ନିହାତି ଦରକାର, କ୍ୟାପିଟାଲାଇଜେସନ୍ ଯେଉଁଟାକି ଆମେ ଆଲୋଚନା କରୁଥିଲେ, ପଞ୍ଚୁଏସନ୍ ମାର୍କ ମଧ୍ୟ ନିହାତି ଦରକାର। ତେଣୁ ଯେଉଁଟା ଅପସନ୍ ଡି ଅଛି, ଅଲ୍ the above, ସେଇଟା ହେବ ତ ରାଇଟ୍ ଆନ୍ସର୍। କାହିଁକି ନା ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ଏ, ବି, ସି ତିନିଟା ଅପସନ୍ ସବୁଗୁଡ଼ାଏ ଦରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। English is an important international language because। କାହିଁକି ଇଂଲିଶକୁ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି କହୁଛନ୍ତି? କାହିଁକି ନା it is one of the official language of the UNO, it is an important library language, it is a link language of the world, both A ଏବଂ ଆଣ୍ଡ ସି। ତେଣୁ ଅପସନ୍ ନିହାତି ଭାବରେ ଡି ହେବ। କାହିଁକି ନା ଫାଷ୍ଟ ଆମେ ଏ ଅପସନ୍ ଦେଖିବା, it is one of the official language of the UNO। କାହିଁକି ନା ଇଏ ହେଉଛି ଯେଉଁ ଆମେ ପୂର୍ବରୁ ଆଲୋଚନା କଲେ, ଯେଉଁ ଅଫିସିଆଲ ଇନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ସବୁ ଅଛି, ସେଥିରେ ଇଂଲିଶ ଲାଙ୍ଗୁଏଜ୍ ହିଁ ୟୁଜ୍ ହୁଏ। ତାପରେ ସି ଅପସନ୍ ଦେଖିବା, it is a link language of the world। କାହିଁକି ନା ଯଦି ୱାର୍ଲଡର କଣ୍ଟ୍ରି ଗୁଡ଼ିକ ଯଦି ପରସ୍ପର ସହ ଲିଙ୍କ ଅଛନ୍ତି ଥ୍ରୁ ଇଂଲିଶ ଲାଙ୍ଗୁଏଜ୍, ତେଣୁ ଇଂଲିଶକୁ ମଧ୍ୟ ଲିଙ୍କ ଲାଙ୍ଗୁଏଜ୍ କୁହାଯାଏ। ତେଣୁ ଏହାର ଯେଉଁ ଅପସନ୍ ଏ ଆଉ ସି ଅଛି, ସେଇଟା ତାର ଠିକ୍ ଉତ୍ତର। ତାପର question, English as an associate official language is used in। English କେଉଁଠି ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ୟୁଜ୍ ହୁଏ? ଦେଖିବା ଅପସନ୍ କ'ଣ ଅଛି, Parliament, judiciary, administration, all the above। ତେଣୁ ଅପସନ୍ ଦେଖିବା, ଯେଉଁ ଅଲ୍ the above ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାହିଁକି ନା ପାର୍ଲାମେଣ୍ଟ, ଜୁଡ଼ିସିଆରୀ, ଆଡମିନିଷ୍ଟ୍ରେସନ୍ ଇଏ ସବୁ ହେଉଛି ଅଫିସିଆଲ ରିଲେଟେଡ୍। ତେଣୁ ଅଲ୍ the above ହେବ ତାର ରାଇଟ୍ ଆନ୍ସର୍। ତାପରେ 11 number question, English is link language in India because of its। ଇଂଲିଶକୁ ଆମେ ଇଣ୍ଡିଆରେ କାହିଁ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାହେଉଛି? Multicultural character, multilingual character, multi religious character, all the above। ତେଣୁ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି ମଲ୍ଟିଲିଙ୍ଗୁଆଲ କ୍ୟାରେକ୍ଟର, ଯେଉଁଟାକି ବି ଅପସନ୍ ଅଛି, ତାର ହେବ ଠିକ୍ ଉତ୍ତର। କାହିଁକି ନା ଇଂଲିଶ ଇଣ୍ଡିଆରେ ମଲ୍ଟିଲିଙ୍ଗୁଆଲ କ୍ୟାରେକ୍ଟର ହିଁ ବହନ କରେ। ତାପର କ୍ୱେଶ୍ଚିନ୍ ଦେଖିବା, English language has potentiality for powerful communication because of its rich literature, rich vocabulary, inbuilt flexibility, large number of Patterns. ତାହେଲେ ଅପସନ୍ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ସି ଅପସନ୍ ଯେ ଇନବିଲ୍ଟ ଫ୍ଲେକ୍ସିବିଲିଟି, ତାର ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। English language was made a compulsory school subject due to the recommendation of dash. ତାହେଲେ କାହାର ରେକମେଣ୍ଡେସନ୍ରେ ଇଂଲିଶକୁ ଗୋଟେ କମ୍ପଲସରି ସ୍କୁଲ ସବଜେକ୍ଟ ହିସାବରେ ନିଆଯାଇଛି? ତ ଦେଖନ୍ତୁ, Hartog Committee, Wood's Despatch, Sargent Report, Macaulay's Minute. ତେଣୁ ଅପସନ୍ ଡି ଯେଉଁଟା ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। English language is taught in school primarily for, ଯେଉଁ ପ୍ରାଇମେରୀ ଲେବୁଲରେ କାହିଁକି ସ୍କୁଲରେ ଇଂଲିଶ ଲାଙ୍ଗୁଏଜ ପଢ଼ାଯାଏ? For communication, for getting employment, for higher education, for reading English newspaper. ତାହେଲେ ତାର ଅପସନ୍ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଫାର୍ଷ୍ଟ ଅପସନ୍ ଅଛି କମ୍ୟୁନିକେସନ୍, ସେଇଟା ହେବ ତାର ଠିକ୍ ଉତ୍ତର। କାହିଁକି ନା ପ୍ରାଇମେରୀ ଲେବୁଲରେ ଯଦି ଆମେ ପିଲାଙ୍କୁ ଇଂଲିଶ ଲାଙ୍ଗୁଏଜ ନ ଶିଖେଇବା, ତେଣୁ ସେ ଅପର ପ୍ରାଇମେରୀ ଲେବୁଲରେ ବା ସେକେଣ୍ଡାରୀ ଲେବୁଲରେ ବା ତା ପର ଲେବୁଲରେ ସେ ଠିକ୍ ଭାବରେ କମ୍ୟୁନିକେଟ୍ କରିପାରିବେ ନାହିଁ। ତେଣୁ ଆମେ କମ୍ୟୁନିକେସନ୍ ପାଇଁ ହିଁ ଇଂଲିଶ ଲାଙ୍ଗୁଏଜକୁ ପ୍ରାଇମେରୀ ଲେବୁଲରେ ଟିଚିଂ ଦିଅନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Teacher as per NCF 2005 is a dash. ଯେଉଁ NCF 2005, ଯେଉଁଟା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ ଟିଚର ଜଣେ କ'ଣ ନା boss, leader, facilitator, all the above. ତାହେଲେ ଟିଚର ନିଶ୍ଚିତ ଭାବେ ଜଣେ ଫ୍ୟାସିଲିଟେଟର ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The aim of teaching English as per NCF 2005 is the creation of dash. ତାହେଲେ NCF 2005 ହିସାବରେ ଇଂଲିଶ ଲାଙ୍ଗୁଏଜ ଟିଚିଂ କରିବାର କ'ଣ ଏମ୍ ଅଛି? ତ ଅପସନ୍ ଅଛି bilingualism, multilingualism, English only, none of this. ତେଣୁ ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ମଲ୍ଟିଲିଙ୍ଗୁଆଲିଜିମ୍, ସେଇଟା ହେବ ତାର ଠିକ୍ ଉତ୍ତର। କାହିଁକି ନା ଟିଚିଂ ଇଂଲିଶ ର ଆଜ୍ ପର୍ NCF 2005 ଅନୁସାରେ ତାର ଏମ୍ ହେଉଛି ମଲ୍ଟିଲିଙ୍ଗୁଆଲିଜିମ୍। କାହିଁକି ନା ଇଂଲିଶ ଗୋଟେ ମଲ୍ଟିଲିଙ୍ଗୁଆଲ ହିସାବରେ ମଧ୍ୟ ୟୁଜ୍ ହୁଏ। ତେଣୁ ତାପର କ୍ୱେଶ୍ଚିନ୍ ଯିବା। MLL approach is, ତାହେଲେ MLL ର ଫୁଲ୍ ଫର୍ମ କ'ଣ? Maximum level of learning, minimum level of learning, minimum level of listening, none of the above. ତେଣୁ ଯେଉଁ MLL ଯେଉଁଟା ଅଛି, ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ବି ଅପସନ୍ରେ ଅଛି। ତାପର କ୍ୱେଶ୍ଚିନ୍କୁ ଯିବା। Arrangement of ideas is required for, ତାହେଲେ ଯେଉଁଟାକି ଏ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ସପୋଜ ଏଇ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଯାଇଛି। ତେଣୁ ଏହାର ଅପସନ୍ ମଧ୍ୟ ଯେଉଁ ଦେଖନ୍ତୁ, ସ୍ପିକିଂ ଆଉ ରାଇଟିଂ, ସେଇଟା ହେବ ଠିକ୍ ଉତ୍ତର। ତ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ୟା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ତାପର କ୍ୱେଶ୍ଚିନ୍ ଦେଖିବା। A strong background in English at elementary level enables to avail higher education, get a service in future, disseminate knowledge, all the above. ତେଣୁ ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି, ସେଇଟା ହେବ ତାର ରାଇଟ୍ ଆନ୍ସର୍। କାହିଁକି ନା ଯଦି ଆମେ ଏଲିମେଣ୍ଟାରୀ ଲେବୁଲରେ ଯଦି ଇଂଲିଶ ଆମର ବ୍ୟାକଗ୍ରାଉଣ୍ଡ ଯଦି ଷ୍ଟ୍ରଙ୍ଗ ରହିଲା, ତାହେଲେ ଏଇ ଯେଉଁ ଏ, ବି, ସି ଅପସନ୍ ଅଛି, ଏ ତିନିଟା ଯାକ ଅପସନ୍ ହିଁ ଆମର ଡେଭଲପ୍ ହେବ। ତେଣୁ ଡି ଅପସନ୍ ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Students can be creative while, ପିଲାମାନେ କେତେବେଳେ କ୍ରିଏଟିଭ୍ ମାଇଣ୍ଡରେ ହେଇପାରିବେ? Reading, writing, listening, all above. ତେଣୁ ଅପସନ୍ ଦେଖନ୍ତୁ, ଯେଉଁଟା ରାଇଟିଂ ଅପସନ୍ ଅଛି। କାହିଁକିନା ଯେତେବେଳେ ପିଲାଟି କିଛି ବି ଜିନିଷ ଲେଖୁଥାଏ, ସେ ନିଶ୍ଚିତ ଭାବେ ତାର ସେଇଠି ହିଁ କ୍ରିଏଟିଭ୍ ଯେଉଁ ସୃଜନଶୀଳତା ତାର ବୃଦ୍ଧି ହୁଏ। କାହିଁକି ନା ସେ ନିଜର ଭାବନାକୁ ନେଇକି ହିଁ ସେ ସେତେବେଳେ ଲେଖୁଥାଏ। ତେଣୁ ସେତେବେଳେ ତାର କ୍ରିଏଟିଭ୍ ମାଇଣ୍ଡ ତାର କ'ଣ ହୁଏ ନା ଡେଭଲପ୍ ହୁଏ। ତ ଇଏ ଥିଲା 20 କ୍ୱେଶ୍ଚିନ୍, ସରି, ଇଏ ଥିଲା 19 କ୍ୱେଶ୍ଚିନ୍, କାହିଁକିନା ଗୋଟେ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ତ ଆମେ ଯଦି ଆପଣମାନେ କମେଣ୍ଟ କରିବେ, ତ ଏ ରିଲେଟେଡ଼୍, ଏଇ ଟପିକ୍ ରିଲେଟେଡ଼୍ ମଧ୍ୟ ଏକ୍ସଟ୍ରା କ୍ୱେଶ୍ଚିନ୍ କେତେଟା ଅଛି, ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଏଇ କ୍ଲାସ୍ରୁ କିଛି ବି ନଲେଜ୍ ମିଳିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।